ଏଇଟା ରଖିଥିଲି ସ୍କୋୟାର।
ହଁ ବା।
ମୋ ପାଇଁ ଘଣ୍ଟା ଆସିଛି, ନୂଆ ଘଣ୍ଟା। ମୁଁ ତାକୁ କହିଲି, ମୋ ପାଇଁ ନୂଆ ଘଣ୍ଟା ଆସିଛି।
ତମର ଗିଫ୍ଟ ଆସିଛି, ଗିଫ୍ଟ।
ହଁ, ଦେଖ।
ମିଷ୍ଟର ପ୍ରବୀଣ କୁମାରଙ୍କର ବାର୍ଥଡେ ଗିଫ୍ଟ।
ଏବେ ଠିକ ହଉଛି, ଚେନ୍ଟା ଗୋଟେ ଷ୍ଟେପ୍ ଡାଉନ୍ ହେଲା ଆଉ ଟିକେ।
ମନ୍ଦାର ପତ୍ର ଲଗେଇବା କାର୍ଯ୍ୟକ୍ରମ। ଆଉ ଏଇଟା ମୋତେ ମିତା ଆଣିକି ଦେଇଥିଲା। ହୁଁ, ରଖା ହେଲାଣି କୋଉଦିନ ମୁଁ ଦେଲାଣି, 4-5 ଦିନ ହେଲା ମୋର।
କେମିତି ହେଇଛି?
ହୁଁ, ଭଲ ଅଛି ଯେ। ଫୁଲଟା ଫ୍ରିଜ୍ ଥିଲା ତ, ହେଲେ କଢ଼ଟା ଖୋଲିନି।
ଫୁଲ ହେଲେ ପକଉଛ, ପୂଜା କରିବାକୁ ଦଉନ।
ମୁଁ ଚୁଟି ଲଗେଇବା ପାଇଁ ଆଣିଛି, ପୂଜା କରିବା ପାଇଁ ଆଣିଛି ଥୋଡ଼ି। ହଁ।
ହେଲାନି ଆଉ ପୂଜା କରିବାକୁ ଠାକୁରକୁ ଦିଅ ତମେ।
ଟେଷ୍ଟି ପୁରା। ଥାଉ, ଖାଇବ, ଖାଇସାର, ଏସିଡ଼ିଟି ହେଇଯିବ। କେତେ ଛଣା ହେଇଛି ନା।
ବିରି ବି ଛଣା ପଡେ, ଚାଉଳ କଣ?
ଛଣା ହେଇଛି ତେଲ ନା, ବାନ୍ତି ଫାନ୍ତି ହେଇଯିବ।
ନା ନା କଣ ଥିଲା ଏଟା?
ତୁ ବହୁତ ଦିନ ପୂର୍ବରୁ ଆସିଥିଲୁ ନା, ମ୍ୟାରେଜ ପୂର୍ବରୁ?
ହଁ, ସେତେବେଳେ ଏମିତି ନର୍ମାଲ ସିଡ଼ି ଥିଲା ହେଲା, ଏବେ ଚେଞ୍ଜ ପୁରା, ପୁରା ଚେଞ୍ଜ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ଭଲ ଅଛୁ। ଆଉ ଛୁଆମାନେ ଯାଇସାରିଲେଣି ସ୍କୁଲ, ତିନି ଜଣ ଯାକ ଭାଗି ସ୍କୁଲ। ଏଠି ମୋର ସକାଳୁ ସକାଳୁ ଚାଲିଛି କଣ, ମନ୍ଦାର ପତ୍ର ଲଗେଇବା କାର୍ଯ୍ୟକ୍ରମ। ଆଉ ଏଇଟା ମୋତେ ମିତା ଆଣିକି ଦେଇଥିଲା। ହୁଁ, ରଖା ହେଲାଣି କୋଉଦିନ ମୁଁ ଦେଲାଣି, 4-5 ଦିନ ହେଲା ମୋର।
କେମିତି ହେଇଛି?
ହୁଁ, ଭଲ ଅଛି ଯେ। ଫୁଲଟା ଫ୍ରିଜ୍ ଥିଲା ତ, ହେଲେ କଢ଼ଟା ଖୋଲିନି। ମୋର ମନ୍ଦାର ପତ୍ର ଚୁଟିରେ ଲଗେଇବି, ଆଜି ଟାଇମ୍ ମିଳିଛି ମୋତେ। ମୁଁ କିଛି ସେଥିପାଇଁ ଲଗେଇନି। ମୁଁ ତାକୁ ସବୁ ଲଗେଇବାର ଅଛି, ପୁଣି ଆଉଥରେ ତ ଗାଧେଇବି। ମୁଁ ଲଗେଇନି। ଏଇଠି ଷ୍ଟାଣ୍ଡ ଲଗେଇଦିଏ, ହେଲା। ୟାକୁ ଫେଭିକ୍ୱିକ୍ ଆଣି ଲଗେଇବି। ତା ଗୁଡ଼ ଏଇଠି ଥାଉ। ମୁଁ ଖାଲି ଧୋଇ ଦେଇକି ପଳେଇବି ପତ୍ରଟା, ହେଲା। ନେଇକି ଗ୍ରାଇଣ୍ଡିଙ୍ଗ କରିବି ତ। ତେଲଟି ସରିଲା ପରେ ଟିକେ କପଡ଼ା ମାରିଦେଲେ ହବ। ସେ ତ କପଡ଼ା ମାରିନାହାନ୍ତି କହୁଥିଲେ, ଆଉ କ'ଣ କହିବ ଛାଡ଼। ରୋଷେଇ ସାରିଲା ପରେ ସେଇ ଜାଗା ଟିକେ କପଡ଼ା ମାରିଦେଲେ ହବ। ଆଉ ସେଥିପାଇଁ ମନ୍ଦାର ପତ୍ର ଏଇଠି ମୁଁ ଲଗେଇଥିଲି ଗଛ, ଏପର୍ଯ୍ୟନ୍ତ ସେ ଗଛ ସବୁ ବଢ଼ୁନାହାନ୍ତି। ଗୋଟିଏ ଗଛ ବଢ଼ିଛି, ବଢ଼ୁନାହାନ୍ତି ଠିକ୍ ସେ। ଏ ପତ୍ର ଗୋଟିଏ ବି ଖରାପ ହେଇନି ତ।
ପତ୍ର କାଇଁ ଖରାପ?
ନାଇଁ, ରହିଗଲାଣି ଫ୍ରିଜରେ ତ, କାଳେ ଖରାପ ହେଇଯିବ। କି ପତ୍ର? କଅଁଳି ପତ୍ର। ଏ ଲଗେଇଲେ ମୁଣ୍ଡଟା ପୁରା ଓଜନ ହେଇଯାଉଛି, ବେଶୀ ସମୟ ରଖିପାରୁନି। ଘଣ୍ଟେ ଭିତରେ ପୁରା
ପତ୍ର ଯାକ
ଓଜନ ହେଇଯାଉଛି।
ଯାଇଛି।
ହଁ, ଶୁଖି ଯାଇଛି ତା ଭିତରଟା।
ଫୁଲ ହେଲେ ପକଉଛ, ପୂଜା କରିବାକୁ ଦଉନ।
ମୁଁ ଚୁଟି ଲଗେଇବା ପାଇଁ ଆଣିଛି, ପୂଜା କରିବା ପାଇଁ ଆଣିଛି ଥୋଡ଼ି। ହଁ।
ହେଲାନି ଆଉ ପୂଜା କରିବାକୁ ଠାକୁରକୁ ଦିଅ ତମେ ଫୁଲ ପତ୍ର ନେବ।
ମୁଁ ମୋ କଥା ଆଗ ନା ଠାକୁରଙ୍କ କଥା ଆଗ?
ଏଇ।
ମହାପ୍ରଭୁ ଯାହା କହିବେ ତାହା କରିବେ।
ମହାପ୍ରଭୁ ପୂଜା ସରିଲାଣି ସକାଳୁ।
ମୁଁ ଏତେ ଫୁଲ ଆଣି ଦେଇଛି।
ଏଇଟା ମୁଁ 8 ଦିନ ହେଲା ରଖିଛି ଫ୍ରିଜରେ ଲଗେଇବି ବୋଲି। ମହାପ୍ରଭୁଙ୍କୁ ଦେବି 8 ଦିନ ଫୁଲ।
ହଁ, 8 ଦିନ ହେଲା।
ହଁ, ମତେ ମିତା ଆଣି ଦେଇଥିଲା ସେଦିନ। ମହାପ୍ରଭୁ ତୁଳସୀ ପତ୍ର ଲଗେଇଲେ ବି ପୂଜା ହେଇଯିବେ, ମୋର ଫୁଲ ନହେଲେ ହବ। ମହାପ୍ରଭୁ କହିଛନ୍ତି ଆଗେ ନିଜ କଥା ବୁଝ, ତାପରେ ମୋ କଥା।
ଖାଇ ପିଇକିରି ପେଟ ଶାନ୍ତି କର।
ବାସ୍, ସେଇଟା ହଉଛି, ସେଇଥିରେ ଠାକୁର ଶାନ୍ତି। ନିଜେ ଶାନ୍ତି ରହିଲେ ଠାକୁର ଶାନ୍ତି, ନିଜେ ଅଶାନ୍ତି ରହିଲେ ଠାକୁର ଏତେ ପୂଜା କଲେ କଣ
ତ ଭୋକ କରୁଥିବ ତ କେତେବେଳେ ପୂଜା କରି ସିଆଡ଼େ ଖାଇବି।
ବାସ୍, ଏଇଆ ହଉଛି, ଯଦି ଇଚ୍ଛା ଅଛି ଖାଇଦବା ଆଗେ।
ହଁ। ଭୋକ କଲାଣି, କେତେବେଳେ ମୁଁ ପୂଜା କରିବି କେଜାଣି? ବୁଲି ବୁଲି କରିବ, ଖାଇଦବ, ପୂଜା କରିବ।
ମୁଁ ତ ଖାଇକି ପୂଜା କରେ।
ସେ ବଙ୍ଗାଳୀର ମା ତ ଖାଇଦବ, ଗାଧେଇବ, ଗାଧେଇ ପୂଜା କରିବ।
ଆଉ କଣ, ଯାହାର ଯୋଉ ରୋଗ ସବୁ ଥିବ, ଯୋଉମାନେ ଯୋଉ ପେସେଣ୍ଟ ମାନେ ଅଛନ୍ତି, ସେମାନେ କଣ ଉପାସ ରହିକି ଏତେ ସମୟ ପୂଜା କରିପାରିବେ?
ମୁଁ ତ କୋଲେରିଆ ମସିହା ଦଶହରା ଅରୁଆ ତ ଖାଇକିରି କରିବାର ନାହିଁ।
ଠାକୁର କହିଛନ୍ତି ଆଗେ ନିଜକୁ ଦେଖ। ତମେ ଯଦି ନ ହଁ, ଯେମିତି ଅରୁଆ ଭାତ ଯଦି ସପ୍ତାହରେ ତିନି ଥର ଅରୁଆ ଭାତ, ଚାରିଥର ଅରୁଆ ଭାତ ଉପାସ ରହିକି ଦେହ ଖରାପ କରିବ, ଠାକୁର ପୂଜା କରିବ, ଠାକୁର କଣ କହିଛନ୍ତି ମୋ ପାଇଁ ଉପାସ ରୁହ?
ଆମର ତ ଡେଲି ଅରୁଆ ଆଉ।
ହଁ, ଠାକୁର କହିନାହାନ୍ତି ମୋ ପାଇଁ ଉପାସ ରୁହ। ଦେହ ଖରାପ କର, ଠାକୁର ଡାକିବ ମତେ ଭଲ କରିଦିଅ। ଠାକୁର କହିବେ ଭଲ ତୁ ମୋର, ମୋ ନାଁ କହିକି ପୂଜା କରୁଛୁ।
ମୋ ପୁଅ କହିବ ନା, ତୁ ଏତେ ଠାକୁରକୁ ଡାକୁଛୁ, ରାତି 4ଟାରୁ ଉଠିକିରି ଏତେ ପୂଜା ପାଠ କରୁଛୁ, ତୋ ଦେହ ଖରାପ କାହିଁକି ହଉଛି?
ବାସ୍।
ଠାକୁର ତ ଶୁଣୁନାହାନ୍ତି।
ଠାକୁର କହିନାହାନ୍ତି ମତେ ରାତି 4ଟାରୁ ଉଠିକି ପୂଜା କର।
ହେଲା, ମୁଁ ତ କାମ ଯିବି ଆଉ ରାତିରେ ଉଠିକି
କାମ ଭିତରେ କାମ ଭିତରେ ପୂଜା କର, ଠାକୁର ସେଇଥିରେ
ଆଉ ମୁଁ ତ କାମକୁ ଯିବି, ଆଉ ରାତିରେ ଉଠି ପୂଜା କରିବି କଣ?
ନାଇଁ, କାମକୁ ଯିବ ବୋଲି କଣ, ତମେ ତ କାମକୁ ଏବେ ଆଇଲ 9ଟା।
ନାଇଁ, ଏବେ ସିନା ହେଲା, ଗୋଟିଏ ଘର ତମର
ଆଉ ଆଗରୁ କଣ 5ଟାରୁ ଉଠିକି କାମକୁ ଯାଉଥିଲେ?
ହେଲାନି, ଆଉ ତିନିଟା ଦିଟା ଘର ଧରିଥିଲେ ଆଉ କଣ କରିବି? ବେଗି ଯାଇକି କରିବିନି।
ବେଗି ଯାଉ 4:30 ଉଠିକି ଆଉ ଉଠିବ, ଜଣଙ୍କର ଲୋକର କାମ କରିବାକୁ ତ ନିହାତି 8ଟା ବେଳକୁ ଯାଉଥିବ, ଆଉ ତ 5ଟା ବେଳକୁ ତ ଯିବନି ନା। ଠାକୁର ପୂଜା କେତେ ସମୟ? ହଁ, ଯିଏ ଘଣ୍ଟା ଘଣ୍ଟା ଠାକୁର ପୂଜା କରେ ତାଙ୍କ ପାଇଁ ଖରାପ, ସିଏ ଗୋଟେ ଗୋଟେ ସବୁ ରୋଗୀ। ଘଣ୍ଟା ଘଣ୍ଟା କଣ ଠାକୁର ପୂଜା କରିବ ଯେ କାମ କିଛି ନାହିଁ ନା କଣ ହବ? ୟା ଭିତରେ ପୋକ ଫୋକ ନାହାନ୍ତି ଟି?
ତା ଲଗେଇଲେ ଚୁଟି ଆଉ ଛିଡୁନି?
ଚୁଟି ନାଇଁ, କମିଯିବ ଛିଡ଼ିବାକୁ ଲଗେଇଲେ ଭଲ, ଚୁଟି କମିବ, ବଢିବ ଚୁଟି ସବୁ। ମୁଁ କୋଉଠି ଲଗେଇବ ଟୋଟାଲ ମିତା ଗୋଟେ ଥର, ଏଇଟା ଦ୍ୱିତୀୟ ଥର ହେଲା ନୁହଁ ଦବାର, ମାସେ ଭିତରେ 2 ଥର ହେଇଛି। ଏକୁ ସପ୍ତାହରେ ଥରେ ଲଗେଇବା କଥା, ଲଗେଇଲେ ଯାଇ କାମ ଦବ ଠିକ ସେ। ଆଉ ମୁଁ ଯେମିତି ଲଗାଉଛି ସେଥିରେ କାମ ଦବନି। କଣ ଦେଖୁଛ?
ନାଇଁ, ଅଟୋ ରହିଲା ନାଇଁ, ଅଟୋ ରହିଲେ ତାଙ୍କର ଆଇଲେ ନା କଣ ବୋଲି ଦେଖୁଥିଲି।
ମୋବାଇଲରେ ମୁହଁ ପୁରେଇ। ମୋର ହେଇଗଲା।
ସଇଲାଣି, ଘର ଝାଡୁ କରି ଯାଉଛି।
ଆଁ, ସଇଲାଣି ମୋର ବା, ତମେ ଆସୁନ, ମୋର ସଇଲା। ମୋର ଏଥିରେ କେବଳ ଗ୍ରାଇଣ୍ଡିଙ୍ଗ ହବ ଆଉ ମୋର ଧୁଆ ସରିଗଲା। ଆସ, ୟା ଭିତରେ ଜରିଟା ପକେଇଦବ, ଏଇ ଭିତରେ ଅଛି ହେଲା।
କଣ ଜଳଖିଆ କରିବି?
ପରଟା ହବ, ଭଜା ହବ।
କେତେଟା ପରଟା?
ସାତଟା ଆଠଟା ଖଣ୍ଡେ କରିବ ଆଉ, 8ଟା 10ଟା।
କଣ ଭଜା?
ଆଳୁ ଭଜା।
ଖାଲି ଆଳୁ ଭଜା। ନାଇଁ ବୋଲି ମୁଁ ସେ ଆଚାର ଶୁଖେଇ ଦେଇଛି।
କୋଉ ଆଚାର?
ଲେମ୍ବୁ।
ଲେମ୍ବୁ ଆଚାର।
ହୁଁ, ଆଚାର କରିଛି, ଲୁଣ ପକେଇ ଶୁଖେଇ
ଟିକେ ସେ ପାଣିଟା ଦେଲ, ସେଟା ଆଣିଲି ସେଟା। ସେ ଜରିଟା ଫୋପାଡ଼ି ଦିଅ ଡଷ୍ଟବିନରେ ପକେଇ। ପାଣି ଟିକେ ଡଷ୍ଟବିନ୍ ତଳେ ରଖିଦେଇଛି, କରିଦିଅ। ମୁଁ ଏଥର ନଡ଼ିଆ ତେଲ ପଛରେ ଗୋଳେଇବି, ଆଗେ ଗ୍ରାଇଣ୍ଡିଙ୍ଗ କରିଦିଏ। କେତେ ପାଲା କରିବାକୁ ପଡୁଛି ଚୁଟି ପାଇଁ।
କେତେଟା ଆଳୁ?
କରେଣ୍ଟ ଅଛି କି?
ଚାରିଟା ପାଞ୍ଚଟା ଆଳୁ ଭାଜିବି ନା ବହୁତ?
ତମେ ଆଗେ କାଟ, ତମେ ତିନି ଚାରି ଜଣ ଖାଇବ ଜାଣିପାରିବନି, ପଚାରୁଛ କେତେ ଆଳୁ କାଟିବ। ଭଜା ହବ, ବାସନ କାଟୁଛ, ମତେ ପଚାରୁଛ କେଇଟା ଆଳୁ କାଟିବି।
ଆଉ କଣ କରିବି?
କଣ?
ନଗେଇବା ପାଇଁ।
ଆଉ ସେ ପୁରା ଖୋଲିବ କାଢିବ। ସେ କାଲି କହିଥିଲି, ପୁଣି ଆଜି ବି କହୁଛି। ଏମିତି ଟାଣିଲେ ଭାଙ୍ଗିବ ନା ନାଇଁ? ଏଇଟା ବାଜିକି ଏଡ଼େ ବଡ଼ ଡବାଟା କାଢୁଛ, ଅଟା ଜାଗାଟା ପୁରା ଖୋଲିଦବ, କାଢିବ।
ତମେ ଆଠୁଟା ରଖିଛ।
ଆଣ୍ଠୁ ମୁଁ ଇଆଡ଼େ ଯାଇଥିଲି, ମୁଁ ଆଣ୍ଠୁ ରଖିବି, ତମେ କହିଲେ ଏଇଟା ତ ଭାଙ୍ଗିଯିବ ନା ଜିନିଷଟା, ମୁଁ ଘୁଞ୍ଚିଯିବିନି।
ଆଠୁଟା କରିବ ଟି?
ସେମିତି ନାଇଁ, ଛଅ ଜଣ ନଅଟା 9:30 ଖଣ୍ଡେ କରିଦିଅ।
ହେଇଯିବ ନିହାତି।
ହଁ, ହେଇଯିବ। ରୁଟି ମାଉସୀ ରାତିରେ 3 ଦିନ ହେଲା ଟାଣ ହଉଛି ପୁରା।
ଯୋଉ ଢାଙ୍କୁନ କି ଚକଟିକି ଛୁଆ ଖାଇପାରୁନାହାନ୍ତି ଜମା।
ହଁ, ଢାଙ୍କୁଛି ତ।
ନାଇଁ, ଯୋଉ ଢାଙ୍କୁଛ ସେଇଟା ଢାଙ୍କିବନି। ଏଡ଼ିକି ଯୋଉ ଗିନା ଢାଙ୍କୁଛ, ମୁଁ ତମକୁ କହିଛି ବାରମ୍ବାର, କାଚଟା ଢାଙ୍କିବ, କାଚଟା କଭର ହେଇକି ରହିବ। ଗିନାଟା ଏଡ଼ିକି ଟିକେ ଅଧା ଖୋଲା ରହୁଛି, ପୁରା ଅଧଘଣ୍ଟା ପବନ ବାଜୁଛି।
ପାଞ୍ଚଟା ଛଅଟା ତ ଏଡ଼ିକି ଟିକେ ଗୁଳା।
ନାଇଁ, ଏଠି ଗିନା ଢାଙ୍କିବନି ତମେ, କାଚ ଢାଙ୍କିବ, ପବନ ବାଜିବନି ତା ଭିତରେ। ମୁଁ ସେ ଏଇଟା କହିଲିନି କେତେଥର, ତମେ ଶୁଣୁନ, ମୁଁ ସେଇ ଗିନାଟା ହିଁ ଢାଙ୍କି ଦଉଛି। ପବନ ବାଜି ଯାଉଛି ନା, 15-20 ମିନିଟ୍ ଖୋଲା ରହୁଛି, ତେଣୁ ଟାଣ ହେଇଯିବନି ସେ। ଏଥିରେ ଆଉ ନଡ଼ିଆ ତେଲ ପକେଇବାକୁ ଜାଗା ରହିଲାନି। ଗୋଳେଇ ଦେଇଥିଲେ ହେଇଥାନ୍ତା, ଗ୍ରାଇଣ୍ଡିଙ୍ଗ କରିଥିଲେ ପୁରା ଫୁଲ୍ ହେଇଗଲା।
ନଡ଼ିଆ?
ନଡ଼ିଆ ତେଲଟା ପକେଇ ପାରିଲିନି, ବେଶୀ ହେଇଗଲା। ମତେ ନା କିଛି ନଷ୍ଟ କରିବାକୁ ଇଚ୍ଛା ନାହିଁ। ଲାଗିଯାଉଛି ସେଥିରେ, ଜମା ନଷ୍ଟ କରିବାକୁ ଇଚ୍ଛା ନାହିଁ। ଏଥିରେ ଜାଗା ହେଲାନି, ପୁରା ବହୁତ ହେଇଗଲା ଆଜି। ବଡ଼ ଜାଗାରେ ଓଜାଡ଼ିଥିଲା, ବଡ଼ ଜାଗାରେ ଗୋଟେ ଚେଞ୍ଜ କରିଦେବି କି? ନଡ଼ିଆ ତେଲଟା ଗୋଳେଇ ହେବନି। ଏକୁ ସବୁ କରିଦେଲେ ହବ ନା? ସବୁ କରିଦେଲେ ହବ। ସରିଗଲା ମୋର ଲଗେଇବା। କେମିତି ଦେଖାଯାଉଛି! ବହୁତ ହେଇଯାଇଥିଲା ଆଜି ନା, ପୁରା ଲଗେଇ ଦେଇଛି ଭଲସେ। ଆଉ ନଷ୍ଟ ମାନେ ବଳୁଥିଲା, ମୁଁ ଆଉ ନଷ୍ଟ କଲିନି ତାକୁ, ତାପରେ ଥୋଇଦେଲି। ଏ ବର୍ତ୍ତମାନ ହେଇଛି 10ଟା 15। ରଖିବି ଘଣ୍ଟାଏ ଖଣ୍ଡେ, ଆଉ 11:30, 11ଟା 15-20 ବେଳକୁ ୱାଶ୍ କରିବି ଚୁଟି। ହଁ।
ବୁଲା କୁକୁର ତ ଆଣି ମୁହଁକୁ ସବୁ ଚାଟି ପକଉଛନ୍ତି। ମୁଁ କହିଲି ହଁ। ମତେ ପଚାରୁଛନ୍ତି ବା, କହୁଛନ୍ତି କୁକୁର ରଖିଛନ୍ତି? ମୁଁ କହିଲି ହଁ, ରଖିନାହାନ୍ତି ବୁଲା କୁକୁର। ନା, ବୁଲା କୁକୁର ଯାକ ଧରିକି ମୁହଁକୁ ଚାଟି ପକଉଛନ୍ତି, ଚୋବଉନାହାନ୍ତି? ମୁଁ କହିଲି କାଇଁ କାମୁଡ଼ୁନାହାନ୍ତି, କାମୁଡ଼ୁନାହାନ୍ତି।
ଚୋବଉନାହାନ୍ତି।
ଖାଇବାକୁ ଦିଆହଉଛି ସଜାତି, ମୁଁ କାମୁଡ଼ି କଣ ଖାଇବା ମରୁଛି।
ତାଙ୍କ ସାଙ୍ଗେ ଲାଗିଲେ, ଚିଡେଇଲେ ସେମାନେ ଅତି ଅଧୈର୍ଯ୍ୟ ହେଲେ କାମୁଡ଼ିବେ, ନହେଲେ ସେମାନେ କାହିଁ କାମୁଡ଼ିବେ? କାମୁଡ଼ିବେ ନାହିଁ, ଡରେଇବେ, ନହେଲେ କାହିଁ କାମୁଡ଼ିବେ?
ନାଇଁ, କାମୁଡ଼ିଲେ ହେଲେ କାମୁଡ଼ିଦେବେ, ବିଚାର ହେଇଗଲେ।
ହୁଁ, ତାଙ୍କୁ ଅତି ଯେଉଁ ପିଲାମାନେ ଚିଡ଼ଉନାହାନ୍ତି କି ଟେକାପତ୍ର ପକେଇକି, ସେମାନେ ଚିଡ଼ି ଯାଉଛନ୍ତି, କାମୁଡ଼ା କାମୁଡ଼ି କରିଦେଉଛନ୍ତି। କୁଆଡ଼େ ଗଲ ପ୍ରବୀର କୁମାର? ପ୍ରବୀର କୁମାର କୁଆଡ଼େ ଭାଗିଛି? ନାହିଁ।
ଖାଇବାରେ କହ ଆଗେ। ନାଇଁ, ମୁଁ ଖାଇବିନି।
କାହିଁ ଖାଇଦଉନୁ?
ନାଇଁ, ତୁ ଆଗେ।
ମୁଁ କିନ୍ତୁ ଆଗେ ପରଟା ଭଜା ଖାଇବି, ଏକୁ ଖାଇବିନି।
ହଁ, ମୁଁ ତ
ଖାଇସାରିଲା ପରେ ଖାଇବି। ଟେଷ୍ଟି ପୁରା। ଥାଉ, ଖାଇବ, ଖାଇସାର, ଏସିଡ଼ିଟି ହେଇଯିବ। କେତେ ଛଣା ହେଇଛି ନା।
ଚାଉଳ ବିରି ଫିରି ଛଣା ପଡୁଛି, ଚାଉଳ କଣ?
ଛଣା ହେଇଛି ତେଲ ନା, ବାନ୍ତି ଫାନ୍ତି ହେଇଯିବ।
ସିରିୟସଲି ଖା, ବହୁତ ବଢ଼ିଆ ହେଇଛି। ବଢ଼ିଆ ନା?
କଣ କରିବି?
ହୁଁ।
ଡାଲି ଭାତ ବସେଇବି।
ଏଇଟା ମୋର ଲଙ୍କା ନେଇଛି ବାଛିକି ମୁଁ।
କଞ୍ଚା ଲଙ୍କା ଦେଇଦେ ମତେ।
ଲଙ୍କା ତତେ ବି ଦେଇଛି।
କଞ୍ଚା ଲଙ୍କା ଦେଇଦେ। ଶୁଖିଲା ଲଙ୍କା ଖାଇଲେ ଦେହ ଖରାପ ହବ।
ଆଉ ନବୁନି କି? ସେପଟେ ସେପଟେ।
ଥଣ୍ଡା ହେଇଯାଇଛି।
ଡାଲି ହବ ସମସ୍ତଙ୍କର, ଆଉ ଛତୁ ହବ, ସୋରିଷ ମସଲା ଟିକେ ଟିକେ ଖଟା ପଡ଼ିବ ନା କ'ଣ ଆମ୍ବୁଲ? ତରଭୁଜଟା ଟିକେ ପାଣିଚିଆ ଲାଗୁଛି। ସେଇଠି ଯିବି। ଏଇ ଆମ ସକାଳୁ ସକାଳୁ ଛାଣିଲା କୁକୁନି। ଏ କ'ଣ ଚାଉଳ, ଆଳୁ, ପରଟା ଭଜା, ଏ ତରଭୁଜ ସକାଳୁ କଟା ହେଇଥିଲା। ପୁରା ଫୁଲ୍ ପ୍ଲେଟ୍ ଥିଲା, ଆମେ ଏତିକି ଖାଇଛୁ, ଏତିକି ଅଛି।
କାମ ସରିଲା, ମୁଁ ବାଥରୁମ୍ ଭିତରେ ପଶୁଛି।
ଖାଇବ ତରଭୁଜ ଖାଇବ? ଖାଇଦେଇକି ବସ, ବଳ ପାଇବ। ମାଉସୀ ଗଜ ଦେଇଦିଅ, ତମେ ଗୋଟେ ଖାଇଦିଅ। ମାଉସୀ ଖାଇବ ଟିକେ ତରଭୁଜ? ସେ ଏ ସେ କିଚେନରେ ଖାଇବନି ନା? ନେଇଯା, ସେ ବ୍ଲୁ କଲର୍ ନେଇଯା ମିତା, ଏଇଟା ନେଇଯା। ସେ ବ୍ଲୁ କଲର୍ ପ୍ଲେଟ୍ ବାହାର କରିଦେବ। ନେଇଯା, ନେଇଯା, ମୁଁ ପଳାଏ ସେଠି। ଢାଳିବ, ଢାଳିବ।
ପୋଟଳ ବଡ଼ମାନଙ୍କର ଚାରିଟା ଲେଖା, ଛୁଆଙ୍କର ଦୁଇଟା।
ଆଉ ମସଲା ତ ପାଇବନି।
କ'ଣ ପାଇବନି?
ଖାଲି କାଜୁ ଏକା।
ଖାଲି କାଜୁ କାହିଁ? ତମେ ତ ଗୋଟା ମସଲା ତମେ ଭାଜ, କ'ଣ କ'ଣ ପକାଅ କୋଉ ଯୋଉ ପୋଟଳ?
ରସୁଣ ପକାଏ, ଅଦା ପକାଏ।
ନାଇଁ, ରସୁଣ ଅଦା ପୋଟଳ, ଗୋଟା ପୋଟଳ ସବୁବେଳେ ସାଧା ହିଁ ଆମର ଭଜା ହେଇଛି। କୋଉଦିନ ଭଜା ହେଇନି ରସୁଣ ଅଦାରେ। ଯୋଉ ଚାରୁମଗଜ ଦିଆଯାଏ, ତମେ ସବୁବେଳେ ସାଧାରେ ହିଁ ଭାଜିଛ କୁନି ଆସିଲେ।
ଆଉ
ଟମାଟୋ ପଡ଼େ, ଅଦା ପଡ଼େ, ସବୁ ତ ଏଇଆ ହିଁ ପଡ଼େ। ଆଉ ତ ଜିରା ଟିକେ ପଡ଼େ, ଏତିକି ପଡ଼େ। ଆଉ ରସୁଣ ଅଦା କୋଉଦିନ ପକା ହେଇନି। ଗୋଟା ପୋଟଳ ଯୋଉ ଭାଜିଛ ତମେ ଯେଥର ଏଇ କୁନି ଆସିଲାରୁ ଭାଜିଛ, ସେଇଟା ସବୁ ସାଧା ହିଁ ଭଜା ହୁଏ, ବିନା ପିଆଜ ରସୁଣରେ।
ଅଦା ଟିକେ ପକେଇ।
ହଁ, ଅଦା ପକେଇବ, ଜିରା ଟିକେ ପକେଇବ, ଆଉ ମସଲା ତ ବହୁତ ହବ, ହବନି? ଚାରୁମଗଜରେ ଏଥିରେ ଯୋଉ କାଜୁ ଫାଜୁରେ ରସୁଣ ଫସୁଣ କାହିଁ ପକେଇବ?
ରସୁଣ ଖାଇ। ଚାରୁମଗ ପୋଟ ଖାଇ।
ରଖିଲେ ଭଜା ପାଇଁ ବି ଶୁଖିଯିବ। ସବୁ ବିନା ପିଆଜ ରସୁଣ, ସବୁ ବିନା ପିଆଜ ରସୁଣ।
ଆଉ ଗୋଟେ ପକାଇ।
ନା ନା, ଅଧିକା ହେଇଯିବ, ପକାନା। ହଁ, ମସଲା ଅଧିକା। କାଜୁ ପକେଇଦେଲ।
ଏକ୍ସଷ୍ଟ ଅନ୍ କରିଦେଲୁ।
ହେଇଛି, ଠିକ୍ ହେଇଛି। ଆମ ରୋଷେଇ ଶେଷ।
ସେଇଠୁ କଣ ଛଣା ହେଇନି ନା କଣ?
ହୁଁ?
ତେଲଟା ଛଣା ହେଇନି ନା କଣ?
ଆଉ ଇଏ ହେଉଛି ପୋଟଳ ଭଜା, ଗୋଟା ଭଜା, ହେଉଛି ଡାଲି, ଡାଲିଅ।
କଣ ଡାଲି?
ଡାଲିଅ। ତୁ କ'ଣ କରିବୁ? ଦହି ଛୁଙ୍କ।
ମୋ ପାଇଁ ମୁଁ ଏଗୁଡ଼ା କିଛି ଖାଇବିନି, ଏଟା ବହୁତ ଦେଖାଉନି କିଛି। ବୁଢ଼ା।
ତୁ ଟେଷ୍ଟ କରିନୁ? ଦେଖିବା ପାଇଁ ଆସିଥିଲୁ।
ଟେଷ୍ଟ କରିନି। ମୁଁ ଖାଲି କହିଲି ଏତେ ଶୁଖିଲା ହେଲେ ପ୍ରୋବ୍ଲେମ୍ ହେଇଯିବ, ଟିକେ ଲସ୍ ଲସ୍ କଲେ ଶୁଖିଲା ବେଳକୁ ଖାଇଲା ବେଳକୁ ସେ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ମୋର 2 ଘଣ୍ଟା 2.5 ଘଣ୍ଟା ପରେ ଏବେ ଆସିଲି ହେୟାର ୱାଶ୍ କରିକି। ଆଉ ତା ଭିତରେ ଆମେ କୁନିର ମୋର ବହେ ଝଗଡ଼ା ଲାଗି ସାରିଲୁଣୁ। ଆଜି ଆମେ ସକାଳୁ 2 ଜଣ ଝଗଡ଼ା ହେଉଛି। ଆଉ ପ୍ରବଳ ବର୍ଷା ବି ହେଉଛି ଆଜି। ଏବେ ଟିକେ କମିଛି, ଖୋଲିଦିଏ। ଝରକା ଫରକା ସବୁ ବନ୍ଦ ଥିଲା, ଡ୍ରେସ୍ ପତ୍ର ସବୁ ଓଦା, ବହେ ଧୁଆ ହେଇଛି, ହାତରେ ଧୁଆ ହେଇଛି ଲୁଗା ସବୁ ବାଲ୍ଟିରେ ଥୁଆ ହେଇକି ରହିଛି, ମାନେ ବାଲକୋନିରେ ଥୁଆ ହେଇଛି, ଶୁଖା ହେବ ବୋଲି ଛାତ ଉପରୁ ଯାଇପାରିଲାନି। ଆଉ ଏଠି ତୋଳା ହେଇକି ଏଠି ରଖା ହେଇଛି, ଭଙ୍ଗା ଭଙ୍ଗି ହେବ। ଆଉ ଇଏ 2 ଜଣ ଆସିସାରିଲେଣି ସ୍କୁଲ।
ଟାଇଟନ୍ ଗୋଲ୍ଡେନ୍ ସେଇଟା ରଖିଛନ୍ତି ସ୍କୋୟାର।
ହଁ ବା।
ମୋ ପାଇଁ ଘଣ୍ଟା ଆସିଛି, ନୂଆ ଘଣ୍ଟା। ମୁଁ ତାକୁ କହିଲି, ମୋ ପାଇଁ ନୂଆ ଘଣ୍ଟା ଆସିଛି।
ତମର ଗିଫ୍ଟ ଆସିଛି, ଗିଫ୍ଟ।
ହଁ, ଦେଖ ସୁନ୍ଦର ହେଇଛି।
ତମର ବାର୍ଥଡେ ଗିଫ୍ଟ।
ହଁ, ଠିକ ଦେଖ।
ବଢ଼ିଆ ହେଇଛି ତମ ଗିଫ୍ଟ।
ଗୋଲ୍ଡେନ୍।
ଏଇଟା ଆଣିଛନ୍ତି ତୁଷାର। ଏଇଟା ଠିକ୍, ଏଇଟା ବଢ଼ିଆ ଅଛି ନା? ଏ ଡାଏଲଟା ବି ଠିକ୍ ଠାକ୍ ଅଛି ନା ସାଇଜ୍ ଅନୁସାରେ?
ତାର ଚେନ୍।
ବଢ଼ିଆ ହେଇଛି। ଏଇଟା ହେଉଛି ମିଷ୍ଟର ପ୍ରବୀଣ କୁମାରଙ୍କର ବାର୍ଥଡେ ଗିଫ୍ଟ।
ଏବେ ଠିକ ହଉଛି, କିନ୍ତୁ ଚେନ୍ଟା ଗୋଟେ ଷ୍ଟେପ୍ ଡାଉନ୍ ହେଲା, ଆଉ ଟିକେ ଫିଟିଂ ଚେନ୍ ଗୋଟେ କଟ୍।
ପିନ୍ଧିକି ଦେଖି ସାରିଲାଣି ମୁଁ ଗାଧେଇକି ଆସିବା ଭିତରେ। କେମିତି ହେଇଛି ବାର୍ଥଡେ ଗିଫ୍ଟ କମେଣ୍ଟ କରିବେ। ବଢ଼ିଆ ସୁନ୍ଦର ହେଇଛି। ହଉ, ରଖିଦିଅ ତମ ଗିଫ୍ଟ। ହଉ, ତମେ ଖାଲି ଉଡୁଛ। କେମିତି ଲାଗିଲା ଗିଫ୍ଟ, ବାର୍ଥଡେ ଗିଫ୍ଟ? ଛୁଆ ଝିଅ ଆଉ ପୁଅ 2 ଜଣ ସ୍କୁଲରୁ ଆସିସାରିଲେଣି, ଆଉ ବଡ଼ ତ ଆସିବ 3:30 ବେଳକୁ। ଆଉ ଏଇଠି ଆମର ଏତିକି ଶୁଖା ହେଇଛି, ୱାସିଂ ମେସିନ୍ ଶୁଖା ହେଇଥିଲା, ଏସବୁ ଫୁଲ୍ ଏଇ ଶୁଖାର ଏସବୁ ଅଛି। ଆଉ ଏଠି ହାତରେ ଧୁଆଯାଏ। ମୁଁ ଶୁଖଉନି ଜାଣି, କାହିଁକିନା ପାଣି ଗଡ଼ିବ ଏବେ ଶୁଖେଇଲେ। ହାତରେ ଧୁଆ ହେଇଛି ନା, ସେଗୁଡ଼ା ୱାସିଂ ମେସିନ୍ ବୋଲି ପକା ହେଇଯାଇଛି, ପାଣି ଫାଣି ଗଡ଼ିବନି। ଆଉ ସିଏ ଏଇନା ପାଣି ଗଡ଼ିବ। ଭାବୁଛି କ'ଣ କରିବି। ଖରା ବି ଟିକେ ହେଉନି, ଖରା ହେଲେ ଟିକେ ଛାତ ଉପରେ ନେଇ ପକେଇ ଦେଇ ଆସିଥାନ୍ତି। ହଉ, ମୁଁ ଯାଏ ଟିକେ ହେୟାର ଡ୍ରାଏ ମାରିଦିଏ ଚୁଟି, ମୁଣ୍ଡ ବିନ୍ଧୁଥିବ। ବହୁତ ସମୟ ରଖିଛି ଓଦା ଚୁଟିରେ। ପୁଣି 4ଟା ବେଳେ, ସନ୍ଧ୍ୟାବେଳେ ଜିମ୍ ଯିବାର ଅଛି ଇଭିନିଂରେ, ମୁଣ୍ଡ ବିନ୍ଧା ହେବ। ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ନା ଟାଇମ୍ ଆସିଗଲା 6:45 ହେଲାଣି, ମୁଁ ବାହାରିଲି ଜିମ୍। ଆଉ ଚୁଟିଟା କେମିତି ଦେଖାଯାଉଛି? ସାଇନିଂ ସାଇନିଂ ଦେଖାଯାଉଛି ନା? ଟିକେ ଗ୍ଲସି ଗ୍ଲସି ଦେଖାଯାଉଛି। ଚୁଟି କୁଣ୍ଡେଇ ନେଇ ପର୍ଯ୍ୟନ୍ତ, ଶୁଖିଲା ପରେ ଏମିତି କଣ୍ଡିସନ୍ ଅଛି ଆଉ ଚୁଟିର। ଆଉ ହଉ, ମୁଁ ଟିକେ ରେଡ଼ି ହେଇଯାଏ। ଆଉ ସନ୍ଧ୍ୟା ତ ହେଇଗଲାଣି। ମାଉସୀ ତ କାମରେ ଲାଗିଛନ୍ତି ସେଠି। ମୁଁ ତ ବସିଥିଲି, ମୋର ମୋବାଇଲ ପୁଣି ଉଲ୍ଟା ହେଇଗଲା। ଓହୋ, ଚାଲି। ଛୁଆ ଖେଳୁଛନ୍ତି ତଳେ।
ନା, କଣ ଥିଲା ଏଟା?
ତୁ ବହୁତ ଦିନ ପୂର୍ବରୁ ଆସିଲୁ ନା, ମ୍ୟାରେଜ ପୂର୍ବରୁ?
ହଁ, ସେତେବେଳେ ଏମିତି ନର୍ମାଲ ସିଡ଼ି ଥିଲା ହେଲା, ଏବେ ଚେଞ୍ଜ ପୁରା, ପୁରା ଚେଞ୍ଜ। ସ୍ମେଲ୍ ସେମିତି ଅଛି।
ଏ ସ୍ମେଲ୍ ହବ। ମୁଁ ହେଲେ ଗୋଟେ ସବୁବେଳେ ବ୍ୟାଗରେ ଗୋଟେ ପରଫ୍ୟୁମ୍ ରଖିଛି, ଭିତରକୁ ଏଣ୍ଟ୍ରି କଲା ମାନେ ପରଫ୍ୟୁମ୍ ମାରି ଦେଉଛି। ମୋ ଟାଇମ୍ ହେଲା। ଆଜି କ'ଣ ଭିଡ଼ ଅଛି ନା କ'ଣ? ହଉ, ୟା ଭିତରୁ ପଶିଲେ ତ ମୋର ନିଶ୍ୱାସ ବନ୍ଦ ହେଇଯାଏ। ୟାରି ଭିତରେ ବାନ୍ତି କରି ପକେଇ ମୋତେ କଷ୍ଟଦାୟକ ସବୁ। ମୋ ଜୋତା ହେଇଠି ଅଛି ଉପରେ, ମୋର ପରମାନେଣ୍ଟ ପ୍ଲେସ୍। ୟା ଭିତରେ ସେ ରହିପାରିଲାନି, ପିନ୍ଧି ପାରିଲାନି, ସେଠି ବସିକି ପିନ୍ଧୁଛି। ଅବଶ୍ୟ ପିନ୍ଧିବା ଜାଗାଟା ସେଇଠି, ମୁଁ କିନ୍ତୁ ଏଠି ଆଇ ପିନ୍ଧି ପକାଏ। ସରିଗଲା ଆମର, ଏବେ ଚାଲିଲୁ ଘରକୁ। 9ଟା 10-15 ହେଇଗଲାଣି।
କଣ କଥା କହୁଛୁ?
କେମିତି ଲାଗିଲା?
ହାତ ଗୋଡ଼ ଅଲଗା ପ୍ରକାର ବଥା ମାରିଗଲା, ପୁରୁଣା ମେମୋରି ତାଜା ହେଇଗଲା। ବହୁତ ଚେଞ୍ଜେସ୍।
ଏବେ ପେନ୍ ହବ ମୋତେ ଡେଲି ପେନ୍, ମାନେ ମୁଁ ମୋର ହାତ ଗୋଡ଼ ଦରଜ କେବେ କମୁନି, ମୁଁ ଆଉ କହୁନି।
ତାପରେ ଏରୋବିକ୍ସ କଲେ ଅଲଗା ପ୍ରକାର ପେନ୍ ହବ।
ହଁ, ଏବେ ତ ହବ, ଏବେ ତତେ ଟିକେ ଅଧିକ। ମୁଁ ଆମର ଆଜି ମୁଁ ଆସିଛି କେତେ ଦିନ ପରେ, ଗ୍ୟାପ୍ ହେଇଗଲେ ମାନେ ପେନ୍ ହବ। ହଉ, ଆମେ ଚାଲିଲୁ ଏବେ ଘରକୁ। ଲଜ୍ଜା ପାଟି ଏସବୁ ବା ଫାଙ୍କା ହେଇଯାଇଛି ସବୁ। ଆମେ ଆଇଲା ବେଳକୁ ଗାଡ଼ି ଫୁଲ୍ ଥିଲା, ଏବେ ଫାଙ୍କା ହେଇଯାଇଛି।
କାଲିଠୁ ଜଲ୍ଦି ଆସିବା।
କାଲିଠୁ ଜଲ୍ଦି ଆସିବା। ହଉ।
ଏତେ ଲେଟ୍ ନୁହଁ।
ଆଉ ଜଲ୍ଦି ଆସିଲେ ବେଶୀ ସମୟ ୱାର୍କଆଉଟ୍ କରିହେବ। ଆମେ 7:45ରେ ଆରମ୍ଭ କଲା ବେଳକୁ ଟୋଟାଲି ଦେଢ଼ ଘଣ୍ଟା ବି ହେଉନି। କ'ଣ କିରେ କାଳୁ, କ'ଣ ଦେଖି ଚାହୁଁଛୁ? କ'ଣ ମୋତେ ଡାକିଲି ବୋଲି ଚାହିଁଲା କି? କ'ଣ ଚାହୁଁଛୁ? କିଛି ତ ନାହିଁ, କିଛି ନାହିଁ, ନାଇଁ, କିଛି ନାହିଁ।